ଆଜି ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ ହେଇଛି ଏବଂ ମୁଁ ସମସ୍ତଙ୍କୁ, ଯେତିକି ତାଙ୍କର ମେମ୍ବର ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏତେ ଭଲ କାମ କରୁଛନ୍ତି। ଏବଂ ଏହି ଟ୍ରଷ୍ଟ ବିଭିନ୍ନ ସୋସିଆଲ ୱାର୍କରେ ମଧ୍ୟ ସେମାନେ ଲିପ୍ତ ଅଛନ୍ତି ଏବଂ ଆଜି ତାଙ୍କର ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି। 50 ୟୁନିଟରୁ ଅଧିକା ବ୍ଲଡ କଲେକ୍ସନ ପାଇଁ ଟାର୍ଗେଟ ରଖିଛନ୍ତି, ଯୋଉଟା କି ବହୁତ ଭଲ କାମ। ମୋ ମତରେ ବ୍ଲଡ ଡୋନେଟ କରିବାରୁ ଅଧିକ ପୁଣ୍ୟର କାମ ଆଉ କିଛି ନାହିଁ। ତ ଆମେ ବି ଏବେ ମ୍ୟାଡାମ ସହିତ ଡିସ୍କସ୍ କରୁଥିଲୁ ଯେ ପ୍ରତ୍ୟେକ ଦିନ 2ଟା କି 3ଟା କ୍ୟାମ୍ପ ହଉଛି, କିନ୍ତୁ ତାପରେ ବି ମେଡିକାଲରେ ବ୍ଲଡର ଡେଫିସିଏନ୍ସି ରହୁଛି। ବହୁତ ପେସେଣ୍ଟ ଆସୁଛନ୍ତି କିନ୍ତୁ ବ୍ଲଡ ଷ୍ଟକରେ ରହୁନି। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ସମସ୍ତେ ବ୍ଲଡ ଡୋନେଟ କରନ୍ତୁ ଏବଂ ପ୍ରତ୍ୟେକ 3 ମାସରେ ଥରେ ଜଣେ ବ୍ଲଡ ଡୋନେଟ କରିପାରିବେ। କିନ୍ତୁ କିଛି ଲୋକଙ୍କର ଚିନ୍ତାଧାରା ଥାଏ ଯେ ବ୍ଲଡ ଡୋନେଟ କରିବାରେ ତାଙ୍କର ଦେହ ଅସୁସ୍ଥ ହେଇଯିବ କି ସେମାନେ ୱିକ୍ ହେଇଯିବେ, କିନ୍ତୁ ଏଟା ତାଙ୍କର ଭୁଲ ଚିନ୍ତାଧାରା। ଯେତେ ଆପଣ ବ୍ଲଡ ଦେବେ, ସେତିକି ଆପଣ ସୁସ୍ଥ ରହିବେ। ଆପଣ ନିଜର ବି ଯେତିକି ରୋଗରୁ ବି ମୁକ୍ତ ରହିପାରିବେ ଏବଂ ଜଣଙ୍କ ଜୀବନ ବଞ୍ଚେଇ ପାରିବେ। ତ ଆଉ ଥରେ ଏଇ ଫାଉଣ୍ଡେସନର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମ୍ୟାଡାମ ବି ଅଛନ୍ତି, ସେ ବହୁତ କଥା ମତେ ଆଜି ଜଣେଇଲେ ଏହି କ୍ୟାମ୍ପ ବିଷୟରେ। ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ସେମାନେ ଯେତିକି ହାର୍ଡ ୱାର୍କ କରୁଛନ୍ତି, ପ୍ରତ୍ୟେକ ଦିନ ତାଙ୍କର ଏହି କ୍ୟାମ୍ପଟା କଣ୍ଟିନ୍ୟୁ ରହୁଛି। ବିଭିନ୍ନ ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ଦିନ ତାଙ୍କର ଆନୁଆଲି ଗୋଟେ ଟାଇମ ଫିକ୍ସ ଥାଏ ଯେ ଏଇ ଟାଇମରେ, ଏଇ ଦିନରେ ସେମାନେ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରୁଛନ୍ତି ଏବଂ ମ୍ୟାଡାମ ବି ସେଥିରେ ପୁରା ଇନଭଲଭ ଅଛନ୍ତି। ତ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ।
ଦେଖନ୍ତୁ, ବ୍ଲଡ ଡୋନେସନ ଯୋଉଟା ରକ୍ତଦାନ ସବୁଠୁ ମହତ୍ ଦାନ କହିଲେ ମଧ୍ୟ ଭୁଲ ହବନି। ଆଜିକା ଡେଟ୍ରେ ଯେମିତି ବ୍ଲଡ ଦରକାର କରୁଛି, ବିଭିନ୍ନ ରୋଗ ହଉ କିମ୍ବା ଜରୁରୀକାଳୀନ ପରିସ୍ଥିତି ପାଇଁ ହଉ, ବ୍ଲଡର ଆବଶ୍ୟକତା ବହୁତ ରହୁଛି। ତ ୟାକୁ ଲକ୍ଷ୍ୟ ରଖିକି ଆମର ଦ୍ୱିବେଦୀ ଫାଉଣ୍ଡେସନ ପରିଚାଳକ ଏବଂ ତାଙ୍କର ୟୁଥ୍ ମାନେ ଯୋଉମାନେ ଅଛନ୍ତି, ସେମାନେ ଆଜି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ କରିଛନ୍ତି। ତାଙ୍କୁ ପଚାରୁଥିଲି, ସେମାନେ 70 ୟୁନିଟ୍ ପାଖାପାଖି ବ୍ଲଡ ସେମାନେ କଲେକ୍ସନ କରିବାର ତାଙ୍କ ଲକ୍ଷ୍ୟ ଅଛି। କେବଳ ଯେ ଏଠି ନୁହେଁ, ସେମାନେ ବିଭିନ୍ନ ଜାଗାରେ ମଧ୍ୟ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରିଥାନ୍ତି। ଏହା ନିଶ୍ଚିତ ଭାବେ ଏକ ପ୍ରଶଂସା ଯୋଗ୍ୟ କାର୍ଯ୍ୟ ଏବଂ ମୁଁ କହିବି ଏହିପରି କାର୍ଯ୍ୟ ବିଭିନ୍ନ ଫାଉଣ୍ଡେସନ କିମ୍ବା ବିଭିନ୍ନ ସାମାଜିକ ଅନୁଷ୍ଠାନ ମାନେ ମଧ୍ୟ ଆରମ୍ଭ କରିବା ଦରକାର କିମ୍ବା ଚାଲୁ ରଖିବା ଦରକାର, କାହିଁକିନା ବ୍ଲଡ ଯୋଉ ଆବଶ୍ୟକତା ରହିଛି, ବେଳେବେଳେ particular blood group, rare blood group ମାନେ ଅଛି, ଓ ନେଗେଟିଭ ଫର ଏକ୍ଜାମ୍ପଲ, ସେସବୁ ନ ମିଳିଲେ ଆମେ ମାନେ ବହୁତ ସମୟ ୱେଟ୍ କରିଯାଉ, ଯାହାଫଳରେ କି କ୍ରିଟିକାଲିଟି ବଢିଯାଏ। ତ ମୁଁ କହିବି ଏଇଭଳି ବ୍ଲଡ ଡୋନେସନ କ୍ୟାମ୍ପ ଆହୁରି ଆୟୋଜନ କରାଯାଉ। ସେଥିପାଇଁ ମୁଁ ଦ୍ୱିବେଦୀ ଫାଉଣ୍ଡେସନ ଓ ଏହାର ସମସ୍ତ ମେମ୍ବର୍ସ ମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଏଇ ବ୍ଲଡ ଡୋନେସନ କ୍ୟାମ୍ପର ସଫଳତା ପାଇଁ ମୁଁ କାମନା କରୁଛି। ଧନ୍ୟବାଦ।